ପୁରସ୍କାର ଦିଆଯାଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଏବେ ସନ୍ଧ୍ୟା ଟାଇମ୍, ଆଉ ସନ୍ଧ୍ୟା ମାନେ ଆମେ ତ ପୁରୀରୁ ଆସିକି ଷ୍ଟେସନରେ ପହଞ୍ଚି ଯାଇଥିଲୁ। ଆଉ ସେତେବେଳକୁ ଟାଇମ୍ ହେଇଥିଲା 3:30ରୁ 4ଟା ଭିତରେ। ଆଉ ଆସିକି ଟିକେ ମାନେ ଖାଇଲୁ, ଚାଉମିନ୍ ହେରିକା ଖାଇଲୁ। ଖାଇକି ଆସିକି ଟିକେ ରେଷ୍ଟ ନେଲୁ। ରେଷ୍ଟ ନେଇକି ଏବେ ଜଷ୍ଟ ମୁଁ ମାନେ ଟିକେ ଉଠିଲି, ଟିକେ ହାଲକା ଶୋଇଯାଇଥିଲି। ତ ଏବେ ଉଠିକି ହେଇ ରେଡ଼ି ହେଇସାରିଲିଣି। ଏବେ ଯିବି ଟିକେ ବାହାରକୁ, କାହିଁକି ନା ଆଜି ହେଉଛି ଆମ ଯେଉଁ ବଳିଆର ବାର୍ଥଡ଼େ। ତ ସେଇ ପାଇଁ ଯାଉଛୁ ବାହାରକୁ। ବାହାରେ କ'ଣ ସବୁ ହେଉଛି, ପୁଣି ଆସିଲେ ଏଠି କ'ଣ ହେବ, ଆପଣମାନେ ଏଇ ବ୍ଲଗ୍ରେ ଦେଖିବେ। ଆଉ ତା ବାର୍ଥଡ଼େଟା ସେଲିବ୍ରେସନ୍ କେମିତି କ'ଣ ହେଉଛି, ତ ଚାଲନ୍ତୁ ଆଜି ଦେଖିବା ଏଇ ବ୍ଲଗ୍ଟା। ଆଉ ପ୍ରିୟା ତାଙ୍କର ରେଷ୍ଟ ନେଉଛନ୍ତି, ଶୋଇଛନ୍ତି। ସିଏ ଆସିଲେ ଆପଣମାନେ ତାଙ୍କୁ ବ୍ଲଗ୍ରେ ଦେଖିବାକୁ ପାଇବେ। ଆଉ ଏବେ ମୁଁ ବାହାରିଲି ମାର୍କେଟ, ଆଉ କେଉଁଠି କ'ଣ ଅଛନ୍ତି ମୁଁ ଯାଇକି ପହଞ୍ଚିଲା ପରେ ଆପଣଙ୍କ ସାଙ୍ଗରେ ସେୟାର କରୁଛି ତାର ବାର୍ଥଡ଼େ ସେଲିବ୍ରେସନ୍। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ତ ଯିଏ ନୂଆ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଆଉ ଏବେ ବଳିଆର ବାର୍ଥଡ଼େ ପାଇଁ ଆମେ ପଳେଇ ଆସିଛୁ। ଏଇ ଦେଖିପାରୁଥିବେ ଶୋଭାରାମପୁର ଯେଉଁ ବ୍ରିଜ୍ ଅଛି, ସେଇ ବ୍ରିଜ୍ ପାଖରେ ଯେଉଁ ମଟନ୍ ଦୋକାନ ଅଛି, ସେଇ ମଟନ୍ ଦୋକାନକୁ ପଳେଇ ଆସିଛୁ ମଟନ୍ ନେବା ପାଇଁ। ମଟନ୍ ଏଠି କାଟାକୁଟି ଚାଲିଛି। 1.5 କିଲୋ ମଟନ୍ ନିଆ ହେଇଛି ଆଜି ବାସ୍। ଆଉ ଏଠି ପୁନିତ ବି ଆସିକି ପହଞ୍ଚି ଯାଇଛି। ସିଲୁକୁ ଆମେ ଛାଡ଼ି ଦେଇକି ପଳେଇ ଆସିଛୁ ସେଠି। ଏଠି ପୁନିତ ପଳେଇ ଆସିଛି। ଏଠି ମଟନ୍ କାଟା ଚାଲିଛି। ମଟନ୍ ନେଇକି ଏଠୁ ବାହାରିବା ଆମେ। ଏବେ ଟାଇମ୍ ହେଲାଣି ସେଇ 7:30 ପାଖାପାଖି। ଯାହା ହଉ ମଟନ୍ ଥିଲା। ମୁଁ ଭାବୁଥିଲି ମଟନ୍ ମିଳିବ କି ନାହିଁ, ଆଜି ଛାଡ଼ଖାଇ ଯେହେତୁ ଅଛି ତ ମଟନ୍ ମିଳିବ କି ନାହିଁ, ମୁଁ ସେଇ ପାଇଁ ଟିକେ ଡାଉଟ୍ରେ ଥିଲି। ଯାହା ହଉ ମିଳିଗଲା। ଏଠି ଶୋଭାରାମପୁର ଯେଉଁ ବ୍ରିଜ୍ ପାଖରେ ଯେଉଁ ଗେଟ୍ ଥିଲା ଆଗରୁ, ସେଇ ସାଇଡ଼୍ରେ ଯେଉଁ ମଟନ୍ଟା ଏଠି ଭଲ ଲାଗେ ମଟନ୍ଟା, ଆମେ ସବୁବେଳେ ପ୍ରାୟ ଏଇଠୁ ନେଇ। ଏଇଟା ହେଲା ଏଇ ଭାଇଙ୍କ ଦୋକାନ ଏଇଟା।
A few moments later.
ଆଉ ଏବେ ଆମେ ମଟନ୍ ଆଉ ଗ୍ରୋସରୀ ନେଇକି ପହଞ୍ଚିଗଲୁ। ଏଠି ପ୍ରିୟା ତାଙ୍କର ଏଇ ଷ୍ଟାର୍ଟ କରିଦେଇଛନ୍ତି ପ୍ରିପାରେସନ୍, ଛାଡ଼ଖାଇ ସ୍ପେଶାଲ୍ ୱିଥ୍ ବଳିଆ ବାର୍ଥଡେ। ଆଉ ଏଠି ମଟନ୍ ହେଇ ଆଉ ଭାତଟା ଏବେ ବସା ହେଉଛି। ଆଉ ଏବେ ଗ୍ରୋସରୀ ଆସିଗଲା। ପ୍ରିୟା ତାଙ୍କର ଟିକେ ରୋଷେଇ ବାସ ଷ୍ଟାର୍ଟ କରିବେ। ଆଉ ଆମେ ଏବେ ଯିବା, ବଳିଆର କେକ୍ଟା କାଟା ହେଇନି, ଗଲେ କେକ୍ କାଟା ହେବ।
ତମେ ଯିବ ଆହୁରି?
ହଁ, ଆମେ ଯିବା ଏବେ। କେକ୍ଟା କାଟା ହେଇନି ସେଠି, କେକ୍ଟା କାଟା ହେବ, ପୁଣି ଆସିବା। ପୁଣି ଏଠି ପୁଣି ଗୋଟେ କେକ୍ କାଟା ହେବ କି ନାହିଁ ସେଟା ପୁଣି ଚିନ୍ତା କରିବା।
ଏଠି ଆଉ କେକ୍ କାଟା କୁଟି ନାହିଁ, ସେଇଠି କାଟି ଦେଇକି ଆସିବ।
ସେଠି କାଟି ଦେଇକି ଆସିବା। ହଉ, ଦେଖିବା ସେଠି ଆଗେ ଯାଇକି ପହଞ୍ଚି
ଆଉ ସେଠି କାଟିବ, ମୋ ପାଇଁ ଗୋଟେ ପିସ୍ ନେଇକି ଆସିବ।
ହଁ, ଦେଖିବା ସେଠି କେତେ ସବୁ ମେମ୍ବର ଅଛନ୍ତି।
ପେଟ କାଟିବ ତମମାନଙ୍କରେ ରାତିରେ।
ହଉ, ତମେ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ।
ପକେଟରେ ପୁରେଇ ଦବ, ଠିକ।
ଆମେ ଆସୁଛି ହେଲା। ଆସିଲା ପରେ ଆଜି ଛାଡ଼ଖାଇଟା ପାଳିବା ବଳିଆ ବାର୍ଥଡେ ସାଙ୍ଗରେ। ଆଉ ବଳିଆର ବାର୍ଥଡେ ପାଇଁ କେକ୍ କାଟା ହେବ କେଉଁଠି, ମୁଁ ଆପଣମାନଙ୍କୁ ଦେଖାଉଛି ଏବେ। ଏ ଦେଖନ୍ତୁ, ବାଲେଶ୍ୱର ଯେଉଁ ପୋଲିସ ଲାଇନ୍ ଅଛି ଆମ ବାଲେଶ୍ୱର, ସେଇଠିକି ଆମେ ସବୁ ପଳେଇ ଆସିଛୁ। ଟୋଟାଲ୍ ଏଇ ଆମ ସବୁ ଗ୍ରୁପ୍ ଏଇଠି ଆସିଛି, କେକ୍ ଧରିକି ଠିଆ ହେଇଛନ୍ତି। ଆହୁରି ଆସିନାହାନ୍ତି। ଆଉ କିଏ କିଏ ପଳେଇ ଆସିବେ?
ପୁନିତ ଆସିଲା, ମୋ ସହିତ ମିଶି ନାହିଁ।
ମିଶି ନାହିଁ। ଯା ଟିକେ ପୁନି ଟିକେ ମିସ୍ ତା ସାଙ୍ଗରେ। ତା ବାର୍ଥଡେ ଆଜି, ତାକୁ ୱିଶ୍ କରୁନୁ ନାହିଁ, ତା ସାଙ୍ଗରେ ଟିକେ ମିସ୍।
ଦେଖୁଛି ଖାଲି ଦୂରେଇ।
ବଳିଆ ଫୋନ୍ ଆସିଛି, ଫୋନ୍ଟା ଉଠା। ଆଜି ବଳିଆର ବାର୍ଥଡେ, ଆଉ ତ ସେଇ ନାଗି ସବୁ ଏଇଠି ଏକଜୁଟ ହେଇଯାଇଛି ଆମେ। ଆଉ କିଏ କିଏ ଆସିବାର ଅଛନ୍ତି, ଆସିଲେ ଏଇଠି କେକ୍ଟା କାଟାଯିବ ହାତୀ ପାଖରେ, ଆମ ବାଲେଶ୍ୱର ଯେଉଁ ଅଛି। ମାନେ ଏଠି କେକ୍ଟା କାଟିବାର ମଜା ଗୋଟେ ଅଲଗା। ଆଉ ଏବେ ମାନେ ଟାଇମ୍ ହେଇଗଲାଣି ପାଖାପାଖି ସେଇ 7ଟା 7:30 ପାଖାପାଖି ଟାଇମ୍ ହେଇଗଲାଣି। ଆହୁରି ବି କିଏ କିଏ ଆସୁଛନ୍ତି, ବାକି ଆସିଲେ ମୁଁ ଆପଣମାନଙ୍କୁ ଦେଖାଉଛି। କେକ୍ କାଟା ହେଲେ ସେଲିବ୍ରେସନ୍ କେମିତି କିସ ହେବ ମୁଁ ଆପଣମାନଙ୍କୁ ଦେଖାଉଛି। ଆହୁରି ଆମ ଅନିଲ ବାବୁ ପହଞ୍ଚି ଯାଇଛନ୍ତି ଆସିକି, ଆଉ ସିଲୁ ବି ହେଇ ପହଞ୍ଚି ଯାଇଛି। ଆଉ କେକ୍ଟା ଏଇଠି ଏବେ କାଟାଯିବ ପୁରା। ଖାଲି ଆମ ସବୁ ମେମ୍ବର ମାନେ ଦେଖନ୍ତୁ ଏଇଠି କେତେ, 1, 2, 3, 4, 5, 6, 7, 8, 9, ଟୋଟାଲ୍ ମୋତେ ମିଶିକି 9 ଜଣ ମେମ୍ବର ଅଛନ୍ତି। ଆଉ ଟିକିନା କୁଆଡ଼େ ଗଲା ଟିକିନା? ଆଉ ଟିକିନା ବି ଆସୁଛୁ। ଏଇଠି କେକ୍ଟା ଏବେ କାଟାଯିବ, ସେଲିବ୍ରେସନ୍ଟା ହେବ। ଆଉ ମାନେ ଆମର ଦେଇକି ପାଣି ପାଇଁ ସୁଇଚ୍ ଦେଇଛନ୍ତି। ବାସ୍ ବାସ୍, ମସ୍ତ ଆସୁଛି ପୁରା ପାଣି ପାଇଁ। ବଢ଼ିଆ ବଢ଼ିଆ, ପୁରା କ୍ୱାଲିଟି ଲାଗୁଛି ପାଣି। ରାତି ତାର ଗୋଟେ ଭଲ ଲାଗେ, ଏଇ ଯେଉଁ ଲାଇଟ୍ଟା ଜଳୁଥିବ, ପାଣିଟା ପଡ଼ୁଥିବ, ପୁରା ଅଲଗା ପ୍ରକାରର ଦେଖାଯାଉଥିବ। ବଳିଆର କେକ୍ଟା ଏଇଠି କାଟାଯିବ। ବଳିଆ, ଏଇଠି କାଟିବା କି? ଏଇଠି ଏଇ ପଛର ପାଣି ବହୁଥିବ, ଏଇଠି କାଟିବା କି? ଏଇଠି ପାଣିଟା ଥିବ। ହେଁ, ପାଣି ପିଇବୁ? ନା ନା, କାଟାଯିବ ଏଇଠି କହୁଛି। ଏଇଠି ସାଇଡ଼ରୁ ପୁରା କାଟାଯିବ, ଲାଇଟ୍ଟା ସିଆଡ଼ୁ ପଡ଼ିବ, ଭଲ ଲାଗିବ ଏଇଠି। ଆଉ ଏଇଠି କେକ୍ କାଟିବା ପାଇଁ ଏଇ ଆମର ଗାଡ଼ି ମାନେ ସ୍କୁଟି ରଖିଦିଆ, ମାନେ ସ୍କୁଟିରେ ଏଇଠି ଆସିଯାଇଛି ମିଓ କେକ୍, ଏଠି ଆଉ କେକ୍, ଦୁଇଟା କେକ୍ ଆସିଛି। ବାସ୍।
ଏଇଠି ଏଇଗୁଡ଼ା ଏତେ ଜୋର ଉଠୁନାହିଁ, ସେଇଟା ବହୁତ ଖତରନାକ କାଟୁଛି ପୁରା। ବାସ୍ ବାସ୍, ପୁରା ବଢ଼ିଆ ଲାଗୁଛି ଏଠି। ବଢ଼ିଆରେ ଗୋଟେ ଫଟୋ ବି ଉଠେଇବା ଏଠି।
ଆଜି ଖୁସି ଲାଗିଲା ଯେ ଖୁସି ବି ଲାଗୁଛି, ଟେନସନ୍ ବି ଲାଗୁଛି। ସମସ୍ତଙ୍କୁ ଡାକିକି ମାନେ ପାର୍ଟି ସେଟ୍ କରିବା ବହୁତ ବଡ଼ କଥା ହେଇଗଲାଣି। କିଏ କହୁଛି ମୋର କାମ ଅଛି, କିଏ କହୁଛି ସବୁ କିଛି ଅଛି।
ରାତି ଏଇଠି 9ଟା ହେଇଗଲାଣି ନାଇଁ? ଆଉ କେତେ ଜଣ ରହିଲେ?
ଆଉ 4 ଜଣ।
4 ଜଣ।
ଆଉ
ଆସନ୍ତୁ, ଆସନ୍ତି, ଆସିଲେ କେକ୍ଟା କାଟିବା। ବଳିଆ ଟିକେ ଫଟୋ ଏଇଠି ଉଠେଇଦେବା ବଳିଆର। ଆଉ ସେ ଏକାବେଳେ ଦୁଇଟା କେକ୍ କାଢ଼ିଛି, ଟିକେ କାଟିଦେବୁ ଏକାଥରେ। ବଳିଆ ଏଟା କି
ବଳିଆର ଆନିଭର୍ସରୀ।
ବଳିଆର ଆନିଭର୍ସରୀ, ତା ବାର୍ଥ ଆନିଭର୍ସରୀ। ବାସ୍, ଏଠି ପୁରା ବଳିଆର ଗୋଟେ ସାଇଡ୍ ହ୍ୱାଇଟ୍ ଦିଲ୍, ଗୋଟେ ସାଇଡ୍ ରେଡ୍ ଦିଲ୍। ଏଟା ବି ଖୋଲ, ବଳିଆକୁ ଏଟା ପିନ୍ଧେଇବା। ଏଠି ଲାଇଟ୍ ଦେଖାଯିବ ଠିକ୍ ଠାକ୍ ନା, ଆଉ ଟିକେ ଘୁଞ୍ଚିଯିବ ସିଆଡ଼େ।
ନିଆ ମୋର କେକ୍ ଯିଏ ଆଣିଛି କଣ?
ବାସ୍ ବାସ୍, ଏବେ କେକ୍ କାଟାଯିବ।
ତମେ ଦେଖିଛ?
ଏଇ ସିଲୁ, ଭିଡ଼ିଓଟା କର, ଭିଡ଼ିଓ କର। ତୁ ଫଟୋ ନା, ତୁ ଫଟୋ ମାର, ତୁ ଫଟୋ ମାର, ଆଉ ଜଣେ ଭିଡ଼ିଓ କର।
ଆଇବ ନା ଟୁଙ୍ଗ?
କେକ୍ର ଫଟୋ ଉଠେଇ।
ସେଟା ଗୋଟେ ଲଗେଇଦେ, ଏଟା ଗୋଟେ ଲଗେଇଦେ।
ଏ ବଳିଆ, ଟିକେ ଧରିକି ଏଇ ପାନପତ୍ର ପାଖକୁ ଯା, ସେଇ ପାନପତ୍ରଟା ଟିକେ ଭଲ ଲାଗିବ ଫଟୋ।
ତୋର ଦିଲ ନାହିଁ।
ରହ, ଟିକେ ଫଟୋ ଉଠେଇ ଦିଅ ବଳିଆ।
ଠିକ ହବ। ନା, ତାଙ୍କ ବ୍ୟାକଗ୍ରାଉଣ୍ଡଟା ସେଇଟା ରହିବ, ସେଇଟା ବ୍ଲକ୍। ହଁ, ଏଇପଟି ପଛକୁ ରହିଲେ ଭଲ ଲାଗିବ।
ମଟନ ହେଲା।
ଲାଇଟ୍ ଫାଇଟ୍ ଟିକେ ମାରିଲେ ସେଟା ବ୍ଲକଟା କରିବ।
400, 1.5 କିଲୋ ଧର। ବଳିଆର ଏଇନା ଟିକେ ଫଟୋ ସୁଟ୍ ହବ। ଟିକେ ଆସୁନା, ତା ମୁହଁ ଫୁହଁ ଦେଖାଯାଉଛି ନା? ଲାଇଟ୍ ମାର ଟିକେ, ତାହେଲେ ମୁହଁକୁ ଟିକେ ଲାଇଟ୍ ପକାଅ।
ମୁଁ କଳା ଛଡ଼ା।
କଳା ଛୁଆଟା।
ମାରେ।
ଉଠା ଟିକେ, ସାଇଡ୍ ସାଇଡ୍ ନା, ସେ ଫଟୋଟା ମାର। ବାସ୍, ଉଠା। ବଳିଆର ଫଟୋ ସୁଟ୍ ଚାଲିଛି, ପୁରା ଫ୍ଲାସ୍ ଲାଇଟ୍ ମାରା ହେଇଛି। ଆସୁନା ମାନେ ଘୁଞ୍ଚିଆ ଆଉ ଟିକେ, ବଳିଆ ଘୁଞ୍ଚିଆ ଇଆଡ଼େ, ବଳିଆ ଆଉ ଟିକେ ଘୁଞ୍ଚିଆ, ଘୁଞ୍ଚିଆ, ଆଉ ଟିକେ ଘୁଞ୍ଚିଆ। ଏଇଠିକି ଆସ ତ, ପାଣି।
ରୁହ, ମତେ କେଇଠି ଠିଆ କରି।
ହଁ, ବାସ୍, ଦେଖାଯାଉଛି ନା? ହଁ, ବାସ୍ ବାସ୍, ଠିକ୍ ଅଛି। ଫଟୋ ସୁଟ୍ ଚାଲିଛି। ତମ ମାନେ କେତେ ଗୋଟେ ତମ ସାଙ୍ଗମାନେ ଗୋଟେ ଖୁସି ହେଇକି ଆସିଛନ୍ତି। ବାସ୍ ବାସ୍, ଫଟୋ ପୁରା ବଳିଆର ଫଟୋ କି ଫଟୋ ବଳିଆର। ହଁ, ସେ କାଲିକି ଦେଖିବ ଫଟୋ।
ଖାଇବ ନା କି ଖାଇବ ନା?
ହେଲା, ଲାଇଟର କାମ କରିଥିଲା।
ହଁ, ବଳିଆକୁ କିଏ ପ୍ରପୋଜ କରିସାରିଲାଣି ନାଇଁ ସବୁ ବାର୍ଥଡେର। ଆଉ ଏବେ ଆମର ସବୁ ଭାଇମାନେ ପହଞ୍ଚି ଯାଇଛନ୍ତି, ବଳିଆର ସବୁ ସାଙ୍ଗମାନେ। ଆଉ ବଳିଆକୁ ଏଇ ପିନ୍ଧେଇ ଦେଇଛନ୍ତି କାର୍ଟୁନ ଟୋପି। ପିନ୍ଧିଥିଲା ବଳିଆ, କୁଆଡ଼େ ପଳେଇଲାଣି ବଳିଆର କାର୍ଟୁନ ଟୋପି। ଆଉ ଏବେ ବଳିଆ କେକ୍ କାଟିବ। ତୋ ଫଟୋ ଉଠେଇବ। ଦିଟା କେକ୍ ଏବେ କାଟିବ ବଳିଆ। ସବୁ ହେଇଗଲା। କାଟ କାଟ, ବଳିଆକୁ କେକ୍ କାଟ, ଫଟୋ ଉଠେଇ।
ସରପଞ୍ଚ କେମିତି ଅଛି? ସେଇ ଖରାପ ଭାବିବନି ମତେ, ସେ ଆଗେ ଖୋଲି।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ମୋର ଆଉ ଗୋଟେ କାଟିବ।
ଯା ଦେଇକା ସେୟା ଦେଇକି।
ଦିଅ, ତମେ ଦିଅ, ମୁଁ ତମକୁ ଟିକେ ଖୁଆଏ।
ଗୀତ ଦବ ଏଠି।
ଏନ୍ଜୟ କର, ଏନ୍ଜୟ କର, ମୁଁ ଯାହା କରିବା କଥା କରିବି। ଆଉ ଗୋଟେ ଅଛି ବଳିଆ, କାଟିଦେ ଆଉ ଗୋଟେ। ବଳିଆ, ଏଥର ଆଉ ଗୋଟେ କାଟ।
ଏ ଫଟୋଟା।
ହଁ, ସବୁ ହଉ, ତମେ ଇଏ କର। ମାର, ଫଟୋଟା ମାର।
ସେଟାରେ କାଟୁନି, ତୋର ସେଇଟା ରହିଯାଇଛି ନା? ହଁ ନା?
ବାସ୍, ସେ ଆଉ ଗୋଟେ ଛୁରୀରେ କାଟିବ ସେଟା।
ସେଟା ଉଠେଇ, ସେଟା ମୁଣ୍ଡ ଲଗେଇଦବ।
କାଟ କାଟ କାଟ।
ଲେଖା ନାହିଁ।
ହ୍ୟାପି ବାର୍ଥଡେ ଯେଟା ନାହିଁ ତାର ଦିଲ ମନରେ କିଛି ନାହିଁ।
ତୁ ନିଜେ ଖାଇଦିଅ, ନିଜେ ଖାଇଦିଅ।
ପୁରେଇ ଖାଇଦିଅ।
ବାସ୍।
ପ୍ଲେଟ୍ ଉଠାନି, ଏଇଟା ଉଠାନି, କେକ୍ ଖାଇବା ସବୁ।
ସେଟା କାଟି।
ଦୀପାଇ ଦେଇଦିଅ।
କେକ୍ କଥା ହଉଛି କଣ?
ବଳିଆକୁ ଚିହ୍ନି ହଉନି, ତାକୁ ଟିକେ ଫ୍ଲାସ୍ ଲାଇଟ୍ ମାର। ଏଇ।
କାଟୁଛୁ ଦେ, କାଟୁଛୁ ଦେ, କାଟୁଛୁ ଦେ। ଆମର ଫଟୋ ନିଅ। କାଟୁଛୁ, ଗୋଟେ ଫଟୋ ନିଅ।
ହେଲା।
ହାତଟା ନେ।
ଏଇ, ଆମେ ତିନି ଜଣ ଯାକ ଉଠେଇବୁ, ଫଟୋ ତାକୁ ସେଇଟା ଦେ, ତୋ ଫଟୋଟା ଉଠା।
ବଳିଆ, ଟିକେ ଠିଆ ମଝିରେ। ଚିଲୁ ବି ଅଛି, ଫଟୋ ଗୋଟେ ନବା, ଫଟୋ ଗୋଟେ ନବା।
ଉଠେଇଯିବ ଆମର।
ସେ ଯଦି ଯିବ ଖାଇଦବ, ମୁଁ ଜାଣିନି।
ଆସିଲୁ।
ଇଆଡ଼ୁ ମାର, ଇଆଡ଼ୁ ମାର। ତାକୁ ମଝିରେ ଛାଡ଼, ତାକୁ କେକ୍ ଯିବ।
ହାରିଆ ହାରିଆ ହାରିଆ।
ସେଇ ଠିଆ।
ରବି ହାରି, ମୁଁ ଗୋଟେ ଉଠେଇବି। କିଆ ଚାହିଁ ମତେ ଫାଇନାଲ।
ଏଇଠି ଆଗେ ଚାଲ।
ଚାରିଆଡ଼କୁ ଚା। ଖାଲି ମିଛ ଖାଲି ଫଟୋ ଉଠେଇ ତ, ସିଏ ତ କିଛି ଜାଣିପାରୁନି। ଫଟୋ ଦେଖାଉ। ଏ ମୁଁ ଉଠାଇ, ମୁଁ ଦିଅ ଦିଟା ଉଠାଅ। ଏଇ ଉଠା ଉଠା ମଝିରେ।
ତାର ଗୋଟେ ଫଟୋ।
ମୁଁ ମୋ ଅବସ୍ଥା ନାହିଁ, ବଳିଆ ବଳିଆ ନାହିଁ।
ଏଇଟାର ହାତ ପୁଛ ଆଗେ। ଏ ବଳି, ଏଇଟା ହାତ ପୁଛ, ଏଇଟା ହାତ ପୁଛ।
ରେଡି। ଟୋଟାଲ ଗ୍ରୁପ ନା?
ଟୋଟାଲ ଗ୍ରୁପ ଫଟୋ ଗୋଟେ।
ଆଉ ଏବେ ଆମର ଏଠି କେକ୍ କାଟା ସେଲିବ୍ରେସନ୍ ସରିଯାଇଛି। ଆପଣ ତ ଦେଖିଲେ କେକ୍ କାଟା ସେଲିବ୍ରେସନ୍। ଆଉ ଏଠୁ ଏବେ ଆମ ବାଲେଶ୍ୱର ପାଖରୁ ଆମେ ଏବେ ପଳେଇବୁ ରୁମ୍କୁ। ଆଉ ରୁମ୍କୁ ଗଲେ ସେଠି ପ୍ରିୟା ତାଙ୍କର ମଟନ୍ ପ୍ରିପାରେସନ୍ କ'ଣ କରିଛନ୍ତି ଦେଖିବା ଗଲେ। ତ ଚାଲନ୍ତୁ ଯିବା। ଏଠି ଅଧା ଅଧା ସବୁ ପଳେଇଲେଣି, ଆଉ ବାକି ଏତିକି ଆମେ ଅଛୁ, ଆମେ ଏବେ ପଳେଇବୁ। ଚାଲନ୍ତୁ। ଆମ ବାଲେଶ୍ୱର ଏବେ ପୁରା ସୁନସାନ, ଫାଙ୍କା, ବନ୍ଦ ହେଇଯିବ ବି ଲାଇଟ୍। ତ ଚାଲ ଯିବା। ବଳିଆର ମୁହଁଟା ଗଲେ ସେ ଧୋଇବ ଟିକେ, ମୁହଁଟା ପୁରା ଅବସ୍ଥା ନାହିଁ। ରୁମ୍କୁ ଗଲେ ସେଠି ଧୋଇବ, ଆଉ ଧୋଇକି ଖିଆଖୁଇ କରିବ। ଆଉ ଲାଇଟ୍ ବି ଅଫ୍ ହେଇଗଲା ଆମ ବାଲେଶ୍ୱରର, ପାଣି ବି ଅଫ୍ ହେଇଗଲା। ଚାଲ ଏବେ ଆମେ ବି ବାହାରିବା। ଆଉ ବଳିଆ ଏଠି ପ୍ରିୟାଙ୍କ ପାଇଁ କେକ୍ ପଠେଇଛି। ନିଅ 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 ନିଅ। ମଟନ୍ ରାନ୍ଧି ଆଖି ପାଖି ପିଆଜ କାଟିକି ଜଳିଲାଣି, ଟିକେ ଖୋଲିଦିଅ, ଇଏଟା ଖୋଲିଦିଅ। କିସ ହେଲା? କିସ ହେଇଛି?
କିଛି ହେଇନି।
ନିଅ। ମଟନଟା ଏଇ ପ୍ରେସରର ବସା ହେଇଛି, ଲଙ୍କା ନଥିଲା, ଏ ଲଙ୍କା ହେଇ ନେଇକି ଆସିଲେ ଏବେ ତିଖାଲା। ଛାଡ଼ ମତ ଛାଡ଼, ମୁଁ କରେଇକି ଢାଳିଦେଲ ନା? ଢାଳିଦେବ କରେଇକି।
ନା।
A few moments later.
ଆଉ ଏବେ ମଟନ୍ ପୁରା ରେଡ଼ି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ଛାଡ଼ଖାଇ ସ୍ପେଶାଲ୍ ମଟନ୍, ପ୍ରିୟାଙ୍କ ହାତ ରନ୍ଧା ମଟନ୍ ଆଜି ସମସ୍ତେ ଖାଇବେ। ପ୍ରିୟା ତାଙ୍କର ସେଠି ଟିକେ ଦେଖାଅ ଲାଇଟ୍ ଆଡ଼କୁ।
କିଏ ମତେ ଦେଖିବ ନା କଣ?
ହଁ, ତୁମକୁ ଦେଖିବେ, ତୁମ ସ୍ପେଶାଲ୍ ମଟନ୍ ହେଇଛି। ଏଠି କ'ଣ ଗୋଟେ ହେଉଛି ଦହି ଆଉ ପିଆଜ, ସ୍ମେଲ୍ ଆସୁଛି ଦହିର, ଆଉ ଆମର ଜିରା ଗୁଣ୍ଡକୁ ଭାଜିକି କୁଟିଛନ୍ତି ପ୍ରିୟା। ବାସ୍, ଆଜି ସାଲାଡ଼ର ଖାଲି ପିଆଜ, କାହିଁକିନା କାକୁଡ଼ି ହେରିକା କିଛି ନାହିଁ, ତ ସେଥିପାଇଁ ପିଆଜରେ ବନେଇଦେଲେ ସ୍ମେଲ୍ଟା ବଢ଼ିଆ ଆସୁଛି। ଆଉ ଏବେ ଏଠି ମୁଁ ରେଡ଼ି କରିସାରିଲିଣି ବାଢ଼ିବି ବୋଲି।
ଆଉ ଆମ ଗ୍ରୁପ୍ ଆସୁଛନ୍ତି ବାଟରେ, ଫୋନ୍ ମାରିଥିଲି ଏବେ। କେକ୍ ଫେକ୍ ତ କାଟା ସରିଲା, କାଟା ସାରିକି ମୁଁ ପଳେଇ ଆସିଥିଲି ଆଗୁଆ ଟିକେ ପ୍ରିୟାଙ୍କୁ ହେଲ୍ପ କରିବା ପାଇଁ। ଆଉ ସେମାନେ ଆସୁଛନ୍ତି ବାଟରେ, ତାଙ୍କର ଆଉ ଟିକେ ସାଙ୍ଗମାନେ ଥିଲେ ସେଠି, ପୁଣି କେକ୍ ଫେକ୍ ଯାହା କାଟି କୁଟାକି ଆସୁଛନ୍ତି। ଆଉ ତ ଏବେ ଆସିଲେ ମୁଁ ତା ପୂର୍ବରୁ ସବୁ ରେଡ଼ି କରିଦେଉଛୁ ବାଢ଼ି ବୁଢ଼ାକି। ପ୍ରିୟା ବି ତାଙ୍କର ଲାଗିଯାଇଛନ୍ତି। ଆଉ ସିଆଡ଼େ ପ୍ରିୟା ତାଙ୍କର ଭାତ ଫାତ ବାଢ଼ିକି ରେଡ଼ି କରିବେ, ଇଆଡ଼େ ମଟନ୍ଟା ବାଢ଼ିକି ରେଡ଼ି କରିଦିଏ। ସେମାନେ ଆସିଲା ବେଳକୁ ଆସିଲେ ଆମେ ଖାଇବା। ଆପଣମାନେ ଦେଖିବେ, ସମସ୍ତେ ଖାଇକି ଆଜି କହିବେ ପ୍ରିୟାଙ୍କ ହାତ ରନ୍ଧା ମଟନ୍ଟା କେମିତି ହେଇଛି। ପୁରା ତେଲ ପୁରା କମ୍ରେ ହେଇଛି, ଦେଖିପାରୁଥିବେ। ତେଲ ମାନେ ଅଳ୍ପ ଅଳ୍ପ ଦେଖାଯାଉଥିବ ଆପଣମାନଙ୍କୁ, ଦେଖନ୍ତୁ। ଆଉ ମଟନ୍ ପୁରା 1.5 କେଜି ମଟନ୍ ତ ଆସିଥିଲା କେଉଁଠୁ, ମୁଁ ଆପଣଙ୍କୁ ଦେଖିଥିଲି। ଖାଲି ଖାଇବା ମାନେ ଆଉ ୱେଟ୍ କରିହେଉନି, ମଟନ୍ଟା ହେଇସାରିଲା ବେଳକୁ ଆଉ ୱେଟ୍ କରିହେଉନି, ପାଟିରୁ ଲାଳ ଗଲାଣି। ତ ସୁଲ ଥାଳି ବି ହେଇ ଅଛି, ସୁଲ ଥାଳି ଅଛି। ତ ଆମେ ସବୁ ଖାଇବା ଏବେ ରେଡ଼ି କରିଦେବା। ବାସ୍, ପ୍ରିୟା ଏବେ ରାନ୍ଧିଲେ, ମୁଁ ଏବେ ବାଢ଼ିବି। ତ ଏବେ ବାଢ଼ିବା, ଦେଖନ୍ତୁ, ଲାଇଟ୍ ମାରିକି ଦେଖାଯାଉଛି ଆପଣଙ୍କୁ ମଟନ୍। ବାସ୍।
ସମସ୍ତଙ୍କର ଆଗରେ ଆଳୁ ବାଢ଼ି ଦିଅ।
ହଁ।
ଦି ଦିଟା ଆଳୁ ନା, ତିନିଟା ତିନିଟା ଆଳୁ।
ଆଳୁ ଆଗେ ବାଢ଼ିଦେବା। ବାସ୍, ସେଇଠିକି ବି ଦେଖା ପଡ଼ିଲା।
ସେ ବେଲାରେ ଆଉ ଗୋଟେ ଆଳୁ। ବାସ୍, ଏ ବେଲାରେ ତିନିଟା ଆଳୁ।
ବାଢ଼ିବା ମୋଠୁ ଶିଖିବେ ହେଲା, ବାଢ଼ିବା ମୋଠୁ ଶିଖିବେ, କାହିଁକିନା ଆମେ ହେଲେ ହଷ୍ଟେଲ ପିଲା।
ଓ ୟା।
ଗର୍ବ ସହକାରେ ଆମେ କହୁଛେ ଆମେ ହଷ୍ଟେଲ ପିଲା, ମେସ୍ ପିଲା, କାହିଁକିନା ଆମେ ମେସ୍ର ଆମେ ସବୁ ନିଜେ ବାଢ଼ି ପିଲାମାନଙ୍କୁ ବି ଖାଇବାକୁ ଦିଏ। କାହିଁକିନା ଯେତେବେଳେ ହାଇସ୍କୁଲରେ ଥିଲେ ସେତେବେଳେ 100 150 ଛୁଆଙ୍କୁ ପୁରା ବାଢ଼ା ହେଉଥାଏ, ସମସ୍ତଙ୍କର ପାଳି ପଡ଼େ।
ତାହେଲେ ତମେ କ'ଣ କ୍ୟାଟରିଂରେ ଥିଲ କି? କ୍ୟାଟରର ଥିଲ କି?
ନା, କ୍ୟାଟର ନୁହେଁ, ଆମେ
ତମେ କ୍ୟାଟରର ଥିଲ, ସେଇଟା କୁହ।
ଆମେ ହଷ୍ଟେଲ ପିଲା, ହଷ୍ଟେଲ। ଆଉ ଆଳୁ କହ।
କାଇଁ ମୋ ଭାଗରେ ଆଳୁଟା କାଇଁ ପଡୁନି?
ଏଇଟା ହିଁ ତମ ଭାଗ ଆଳୁ ନିଅ।
ଆଉ ଗୋଟେ ଆଳୁ ଦଉନ।
ଦଉଛି।
ବାସ୍, ଏବେ ମାଂସ ବଢ଼ାଅ।
ଆଉ ଆଳୁ ନାହିଁ? ଆଳୁ ପକେଇଥିଲା।
ନା, ଆଳୁ ଥାଉ, ଏବେ ଆଳୁ ଥାଉ ପଛରେ। ହଁ, ଏବେ ମାଂସ ବାଢ଼। ଘାଣ୍ଟୁନି।
ବାସ୍, ଆଉ ମାଂସ ବାଢ଼ିବା।
ମାଂସ ରେଣ୍ଡମଲି ବାଢ଼ି ଦିଅ।
ମାଂସ।
ତାଙ୍କୁ ଟିକେ କଣ୍ଟା କଣ୍ଟା ଦିଅ।
ମୁଁ ହଷ୍ଟେଲ ଷ୍ଟାଇଲରେ ବାଢ଼ିବି ନା, ମୁଁ କହିଲି ହଷ୍ଟେଲ ଛୁଆ, ହଷ୍ଟେଲ ଷ୍ଟାଇଲରେ ମୁଁ ବାଢ଼ିବି।
ମୋତେ ଏଇ ପିସ୍ଟା ଦବ।
ଏଇଟା।
ହଁ, ଦିଅ। ହଁ, ଏଇଟା ମୁଁ ଖାଇବି।
ପିସ୍ ଗୁଡ଼ାକ ତ କହିଥିଲି ଛୋଟ ଛୋଟ କରିତେ, ଭଲ ଛୋଟ ଛୋଟ କରିଛି।
ହଁ। ମୋତେ ସେ ସିନା ପିସ୍ ଗୋଟେ ଦବ। ନା, ଯୋଉ ଦୁଇଟା ସାଇଡ଼୍ରେ କଣ୍ଟା ବାହାର ନଥାଏ ନା, ଏଇଟା। ହଁ।
ସିନା ପିସ୍ ତ।
ସେଟା ସିନା ପିସ୍ କୁହନ୍ତି ଟି?
କେଜାଣି, ମୁଁ ବି ଜାଣିନି ଠିକ୍ ସେ। ଏଇଟା ପଞ୍ଜରା ପିସ୍।
ହଉ, ସେ ଯାହା ପିସ୍ ଖାଇଦିଅ। ଏପଟେ ଦିଅ। ସେଟା ଅନିଲ ବଳିଆକୁ ଦେଇଦେବ, ଏଇଟା ସିଲୁ ପୁନିତ। ବାସ୍, ଝୋଳ ଏବେ ଦିଅ। ଆମର ଦୁଇଟା ଦିଅ ମାଂସ ଦୁଇଟା। ବାସ୍, ଏବେ ଝୋଳ ବାଢ଼ା ହବ।
ଆଉ ଏବେ ଫାଇନାଲି ଆସିକି ପହଞ୍ଚି ଯାଇଛନ୍ତି ଆମର ଟୋଟାଲ ଗ୍ରୁପ୍ ସବୁ ପହଞ୍ଚି ଯାଇଛନ୍ତି। ଅନିଲ ଆଉ ବଳିଆ, ପୁନିତ, ସିଲୁ। ଏଇ ଘରକୁ ଆସ। ବଳିଆ ପାଇଁ ଗୋଟେ ଥିଲା ଗିଫ୍ଟ। ଆଉ ତ କେକ୍ ତ ଆଗୁଆ କାଟିଦେଲେ ସେଠି, ଆଉ କିନ୍ତୁ କେକ୍ ନାହିଁ। ଏଇ ବ୍ଲାକ୍ ବ୍ୟାକଗ୍ରାଉଣ୍ଡର ନବ ନା ଏଇ ଗ୍ରୀନ୍ର ନବ କହିଦିଅ। ବ୍ଲାକ୍। ହଉ, ଛାଡ଼।
ମୁଁ ତ ବ୍ଲାକ୍, ମୁଁ ବ୍ଲାକ୍।
ହଉ, ଦିଅ।
ଫିଙ୍ଗାଡ଼ିବ ଯେମିତି ମଧ୍ୟରେ ଆସିବ।
ଟ୍ରାନଜିସନ୍।
ଟିକେ ଟ୍ରାନଜିସନ କରିବା ନା କ'ଣ?
ରିଲ୍ସ କର।
ଏଇ ଗାଡ଼ି ମିରର ଟିକେ ଦେଖିଦିଅ।
ମିରର ଏଇଟା ପିନ୍ଧା ପିନ୍ଧା।
ସେଠି କିସ କରୁଛୁ? ଠାକୁରଙ୍କୁ ଯୁଆଡ଼େ କାହିଁକି ରାତି ସିଲୁ ଏଠି ଘଡ଼ିଆ ମାରିଲେ। ଦିଅ, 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 ଦିଅ। ହଉ, ଛାଡ଼ ଛାଡ଼। ଟିକେ ପୁନିତର ଟିକେ ରାତିରେ ଭକ୍ତି ଆସିଗଲା, ସେ ନେଇ ଦିଅ, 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 ସାର୍ ଦିଅ, ସାର୍ ଦିଅ, ସାର୍ ଦିଅ, ଲେଟ୍ କର।
ତା ରିଲ୍ସଟା ଗୋଟେ ସୁଟ୍ କର, ଫୋନ କାଢ।
ଦିଅ, ରିଲ୍ସ ଆଉ ଥରେ ସୁଟ୍ କରିଦେବା, ଦିଅ।
ପୁନିତ ବି କମେଡି କର।
ଦିଅ, ଦିଅ, ଦିଅ।
ନିଅନ୍ତୁ।
ସାର୍ଟ ନିଅନ୍ତୁ।
ଆପଣଙ୍କୁ ପୁରସ୍କାର ସାର୍ଟ ଦିଆଯାଉଛି।
ନା ନା, ଧରିକି ପିନ୍ଧାଉ ଟିକେ ତାକୁ, ଟିକେ କୋଟ୍ ଦେଲେ।
Birthday gift.
ମୁଁ କାହିଁକି ପିନ୍ଧେଇବି? ତମେ ହେଲା ତମ ସ୍ତ୍ରୀ, ସରି, ସିଏ ତମ ସ୍ତ୍ରୀ।
ମଟନ ଖାଇଛୁ ତୁ?
ମଟନ।
Birthday gift.
ସ୍ତ୍ରୀ ରଖିଦେଇଛନ୍ତି ଆଉ।
ତମେ ସ୍ୱାମୀ।
ହଁ, ମୁଁ ସବୁ ଖୋଲି ଦଉଛି, ଟେନସନ ନାହିଁ।
ହଁ, ବାସ୍।
ଶୁକଲ ପୂର୍ତ୍ତି ହେଲେ।
ଦେଖ ବଡି ଅଛି।
ହଁ, ଠିକ।
ହଁ, ଏକ୍ସରସାଇଜ କରୁଛ ତମେ।
ବାସ୍।
ବାह।
କଳା।
କେମିତି ଲାଗୁଛି ବଳିଆ?
ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ଉପରେ ଟିକେ ଛୁଆଟାକୁ ହ୍ୱାଇଟ୍ ପିନ୍ଧେଇଦେଲେ ଟିକେ। ମାର ଟିକେ ଫ୍ଲାସ୍ ଲାଇଟ୍ ମାର।
ମାର।
ଫ୍ଲାସ୍ ଲାଇଟ୍ ମାର। ନା ନା, ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ବଢିଆ ଚଳୁଛି। ଠିକ ଠିକ, ପୁରା ରେଡି।
ସାର୍ଟଟା ଦବା ନାହିଁ, ମୁଁ ଭୁଲି ଯାଇଛି।
ବଢିଆ ବଢିଆ ବଢିଆ।
ସାର୍ଟର କିସ୍ତି ପଇସା କାଲି ପରଦିନ।
ଆଉ ଛାଡ଼ଖାଇ।
ଛାଡ଼ଖାଇ ଆମେ ବନଉଛେ।
ଏଇ ସବୁ ଛାଡ଼ଖାଇ ସ୍ପେଶାଲ ବଳିଆର ବାର୍ଥଡେ। ଆଉ ସବୁ ଏବେ
ବଳିଆ, ତମକୁ ଗିଫ୍ଟ କେମିତି ଲାଗିଲା କୁହନ୍ତୁ?
ସେଟା ଏମିତି ଟେକା ଯାଏ ସେ ମଉସାରଙ୍କ ସାର୍ଟ
ଟିକେ ଶିଖ, ଟିକେ ଶିଖ।
ଆଣ୍ଡୁ ଲୋକ। ଶିଖ।
ଟିକେ ଶିଖ।
ଶିଖ, ମାଣ୍ଡୁ ଆସିଲେ ସବୁବେଳେ ଶିଖିବ, ନିଜେ ଆଗୁଆ ପ୍ଲାନ୍
ଟିକେ ଶିଖ, ଟିକେ ଡେଭଲପମେଣ୍ଟ ହୁଅ। ପଚାର ଅନିଲ କି କଣ ହବ।
ରେଡି।
ୟେସ୍।
ରେଡି, ଫଟୋ ଗୋଟେ କ୍ଲିକ୍ ହଉ।
ଦେ, ଆସ ସବୁ ଆସ।
ରୁହ, ଫଟୋ ଦିଟା କଲର ମାର।
ତମେ ଗୋଟେ
ଆଜି ପାସପୋର୍ଟ ଫଟୋ ମାରିବ। ଜୁହାର।
ହସିବି ନା କାନ୍ଦିବି?
ଆଖି ବନ୍ଦ କରିଦିଅ।
ତୁ ଜୁହାର, ଆଉ ଡାକିବା। ହଁ, ତୁ ଜୁହାର।
ଦିଅ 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 ଦିଅ, ଉଠା ଉଠା।
ଜୁହାର।
ଫଟୋ ଉଠା, ଫଟୋ ଉଠା।
ଭାଇ, ମୁଁ ଆରଥର ଦେଖିନଥିଲି।
ଫଟୋ ଉଠା। ଏ ଦେଖ ଦେଖ ଦେଖ, ଉଠା ଉଠା, ଲେଟ୍ କରନି, ଲେଟ୍ କରନି। ବଳିଆର ଫଟୋ ଉଠା।
ଲାଇଟ୍ ଜଳୁଛୁ।
ହବ ନାହିଁ।
ବାସ୍।
ହଁ, ଚାଲ, ହେଇଗଲା।
ସମସ୍ତେ ସମସ୍ତେ।
ନା, ତମେ ଆଗ ସ୍ୱାମୀକୁ ଆଗେ ଛାଡ଼, ସ୍ୱାମୀକୁ ଆଗେ ଛାଡ଼ ତା ସାଙ୍ଗେ।
ଭାତ ଶୁଖିଗଲା।
ତା ସ୍ୱାମୀ ମୁଁ ଟିକେ ସେ କିଛି କହୁଛ।
ସ୍ୱାମୀକୁ ଆଗେ ଛାଡ଼।
ବାସ୍, ଉଠା।
ସ୍ୱାମୀକୁ ଆଗେ ଛାଡ଼।
କିଏ ସ୍ୱାମୀ?
ହେଇ ହେଇ, ସାଇଡରେ ଛାଡ଼।
ଆଉ ଏବେ ଭୋକ ଲାଗିଲାଣି, ପୁରା ରେଡି ହେଇଯାଇଛି ଆମର ସବୁ ଖାଇବା। ପ୍ରିୟା ତାଙ୍କର ସବୁ ରେଡି କରିକି ସାରିକି ଭାତ ବାଢ଼ି ଦେଇଛନ୍ତି। ଏବେ ତରକାରୀ ଆସିବ। ବସି ପଡ଼, ବସି ପଡ଼, ସବୁ ବସି ପଡ଼। ବଳିଆ ବସ ସେଠି।
ବଳିଆ ବେଗଟା।
ସେ ସିଲୁ ପୁନି ସେଠି।
ପାଣି ବାଜିଲାଣି।
ତ ସାର୍ଟଟା କାଟ।
ସଜନ ଲାଗେ।
ଶାସନ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି।
ଏଇ ପୋଜିସନ, ଏଇ ଏଇ ଏଇ।
ପୋଲିସ ପାଖକୁ ଟିକେ ଶିଖ ଡାଇରେକ୍ଟ।
ପୁରା ପୋଜିସନ ଶିଖି ଦେଇଛି।
ଆସିଗଲା, ବାସ୍।
ବଳିଆ, ସେ ସାର୍ଟଟା କାଢିଥା।
ସାର୍ଟଟା କାଟି।
ହଉ।
ଦେ ତାଲି।
ଖାଇବା ଏବେ ରେଡି ପୁରା।
ହେବନି ଘରେ।
ବାସ୍, ଖାଇବା ପାଇଁ ବସିଗଲେ ସମସ୍ତେ ଏବେ ପୁରା ରାଉଣ୍ଡ ହେଇକି ଦେଖିପାରୁଥିବେ। ଏଠି ହରିଆଟ ଖାଇତେ ଯାକ ଦିଆହେଉଛି, ସବୁ ବସିଯାଇଛନ୍ତି ହେଲା। ଆଉ ଏଇ ପେପର ଉପରେ ଆଜି ଖିଆ ହେଉଛି, ମାନେ ଯେରକମ ବାହାଘରିଆ ଫିଲିଂ ପୁରା ନେଇକି ଗୋଟେ ଖାଉଛ ନା। ବଢ଼ିଆ ଖାଅ, ଖାଇକି ଟିକେ କୁହ ଟେଷ୍ଟ କେରକ ହେଇଛି। ଟେଷ୍ଟ ତ ହେଇ ଆଗେ ଆମର ଅନିଲ ଆଉ ଟେଷ୍ଟ କରିସାରିଲେଣି। କୁହ ପୁରା।
ମୋର ତ ଖାଇବା ଜବରଦସ୍ତ।
ତେଲ 120 ଗ୍ରାମ ତେଲ ପଡ଼ିଛି।
ବଢ଼ିଆ ଲାଗୁଛି।
ହେଲା, ପିଆଜ ପଡ଼ିଛି 350 ଗ୍ରାମ।
ବାସ୍, ତମେ କେତେ ଗ୍ରାମ ଆଉ ପକେଇ ପାରିବ କୁହ।
କୁହ, ଖାଅ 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 ଖାଅ।
ଖାଅ।
ଖାଇକି କୁହ, ଟେଷ୍ଟ କୁହ।
କାଇଁ ମୁଁ ଝୋଳ
ଖାଅ।
ଭାଉଜ ପୁରା କମାଲ କରିଦେଲ।
ହଁ, ଡାଇଲଗଟା ତାର ସେଇଆ।
ହଉ, ଯେତେ ନେଇ ମୋ ସ୍ତ୍ରୀ ନା, ଏଇଟା ଏଡ୍ କରିଦବା।
ଲକ୍ଷ୍ମୀ's କିଚେନ୍।
ଦେଖେ ତ ପ୍ରେସର କୁକରଟା ଖାଇ, ପ୍ରେସର କୁକରଟା ଖାଇ ଏଠି ବସ।
ବଳିଆ, ଝୋଳ ଟିକେ ଖାଇକି କୁହ।
ମାଂସ ନ ଖାଇପାରେ ଝୋଳ ଖାଆନ୍ତି କି?
ହଁ, ଝୋଳ ଟିକେ ଖାଇଦିଅ।
ମୁଁ ତ ମାଂସ ଖାଉଛି।
ଲୁଣ ଟିକେ ଦିଅ। ଏବେ ମୁଁ ଟେଷ୍ଟ କରିବି, ଦିଅ। କୁହ ପୁନିତ, କେବେ ହେଇଛି କୁହ। କମାଲ ପୁରା।
ଭାଉଜ ପୁରା କମାଲ କରିଦେଲ।
ହଉ, ଇଏ
ସାଙ୍ଗ ନାଇଁ, ଦିଅର ଆସିଛନ୍ତି ଖବର ନ ଦେଇ।
କିସ ତାପରେ?
ଯେତେ ବି ମୋ
ହଁ, କୁହ।
ଖାଅ ଖାଅ ଖାଅ।
ଯେତେ ବି ମୋ ଭାଉଜ।
ହଁ, ନୂଆ କିଛି କର।
ତରକାରୀଟା ଗୋଳା, ମୁଁ ଲୁଣ ପକେଇ।
ଏବେ ଫିଲହାଲ ଟିକେ କ୍ୟାମେରାଟା ବନ୍ଦ କରିଦିଅ।
ରେଡି। ଏବେ ଆମେ ଖାଇଦେଇ ଟିକେ ଶାନ୍ତିର ଛାଡ଼ଖାଇ ବାର୍ଥଡେ ସବୁ ପାଳିଦେଲେ। ଏବେ ଟିକେ ପେଟ ପୂଜା କରିଦେବା, ଦେଇକି ଆମେ ଶୋଇବା। ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା।